ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଫଲ୍ କରୁଛି, it's not like that. Daman 2 ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଉ ଗୋଟେ ଟର୍ନ ଡେଫିନେଟଲି ନେବ। So I must say Daman is the director's film. ବର୍ତ୍ତମାନ ଦମନ ଦେଖିକି ବାହାରିଲି ଆଣ୍ଡ ଷ୍ଟାର୍ଟିଂରୁ ଏବେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ପ୍ରତିଟି ସିନ୍ସରେ ଜଣାପଡ଼ୁଛି କି ଟିମ୍ର କେତେ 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 ଏଫର୍ଟସ୍ ଅଛି। ଆଣ୍ଡ I ମଷ୍ଟ ସେ କି ଡିରେକ୍ଟର୍ସ ଆଣ୍ଡ ଯେଉଁ ଏଣ୍ଟାୟାର ଟେକ୍ନିକାଲ ଟିମ୍ ଦମନର ବହୁତ ହି ସୁନ୍ଦର କାମ କରିଛନ୍ତି। ଆଣ୍ଡ ଯେଉଁମାନେ କହୁଛନ୍ତି କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଧୀରେ ଧୀରେ ଫଲ୍ କରୁଛି, it's not like that. I must say କି ଦମନ 2 ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆଉ ଗୋଟେ ଟର୍ନ ଡେଫିନେଟଲି ନେବ। ଆଣ୍ଡ ୟେସ୍, ବାବୁଶାନକୁ ଆଜି ପର୍ଯ୍ୟନ୍ତ ମୁଁ ପର୍ସନାଲି ଯେତିକି ସିନେମାସରେ ଦେଖିଛି, I think କି this is his best movie and he has given the best performance. And ବାକି ଯେତିକି ଆର୍ଟିଷ୍ଟ ଅଛନ୍ତି, ଦୀପାନ୍ବିତ ହୁଅନ୍ତୁ, ନର୍ସ ମ୍ୟାମ୍ ହୁଅନ୍ତୁ ଆଣ୍ଡ ଯେତିକି ବି ପଛପଟ ବ୍ୟାକଡ୍ରପ୍ ଆର୍ଟିଷ୍ଟ ଯେତିକି ବି ଅଛନ୍ତି, କୋ ଆର୍ଟିଷ୍ଟ ସମସ୍ତେ, everybody is fantastic. And ଯେମିତି କୁହନ୍ତି କି ଗୋଟେ ଡିରେକ୍ଟରର film, so I must say Daman is the director's film.